ସୌମ୍ୟରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଏ ସମୟର ବଡ଼ ଖବର, ଘସିପୁରା ଆସନରୁ ସ୍ୱାଧୀନ ଭାବରେ ଲଢ଼ିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ଘସିପୁରାରେ ଜନସଭା ପରେ ଘୋଷଣା କଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଏ ସମୟର ବଡ଼ ଖବର, ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ଘସିପୁରା ଆସନରୁ ସ୍ୱାଧୀନ ଭାବରେ ଲଢ଼ିବାକୁ ଘୋଷଣା କଲେ। ଜନତାଙ୍କ ସହିତ କଥା ହୋଇଥିଲେ, ଜନତାଙ୍କର ମୁଡ୍ ପରଖିଥିଲେ ଏବଂ ଜନତାଙ୍କର ଅନୁରୋଧ କ୍ରମେ ସେ ସ୍ୱାଧୀନ ଭାବରେ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ଏବଂ ନାମାଙ୍କନ ମଧ୍ୟ କିଛି ଦିନ ମଧ୍ୟରେ ଭରିପାରନ୍ତି, ଏ ପ୍ରକାର ଖବର ସାମ୍ନାକୁ ଆସୁଛି। ସୌମ୍ୟରଞ୍ଜନ ପଟ୍ଟନାୟକ ନିଜର ଜନସଭା ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଆପଣ ସବୁଆଡ଼େ ଯାଉଛନ୍ତି, ସବୁ ଦଳର ସବୁ ନେତାଙ୍କର ଏ ପ୍ରକାର ସଭା ଦେଖୁଛନ୍ତି। ଆଜି ଯେଉଁ ସଭା ଆପଣ ନିଜେ ଦେଖୁଛନ୍ତି, ନିଜେ କ'ଣ ଅନୁଭବ କରୁନାହାନ୍ତି ଯେ ଲୋକଙ୍କ ଭିତରେ କିପରି ଉତ୍ସାହ ଅଛି ଗୋଟିଏ ପରିବର୍ତ୍ତନ ଆଣିବା ପାଇଁ? ଘସିପୁରା ଅଞ୍ଚଳର ଦୀର୍ଘ ବର୍ଷର ଅନ୍ୟାୟ, ଅତ୍ୟାଚାର, ବିଶେଷ କରି ଗୁଣ୍ଡାଗର୍ଦ୍ଦି, ହତ୍ୟାକାଣ୍ଡ ଏଭଳି ଜଘନ୍ୟ ଅପରାଧରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କ ହାତରୁ କ୍ଷମତାକୁ ଛଡ଼ାଇ ନେଇ କିଛି ଭଲ ଲୋକଙ୍କ ହାତରେ ଦେବା ପାଇଁ ସାଧାରଣ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ମୁଁ ଦେଖୁଛି, ଆଗ୍ରହ ଦେଖୁଛି। ସେଇ ଆଗ୍ରହ ଉତ୍ସାହର ଚାପରେ ମୁଁ ଏକ ନିର୍ଦ୍ଦଳୀୟ ପ୍ରାର୍ଥୀ ହିସାବରେ ଲଢ଼ିବା ପାଇଁ ମନସ୍ଥ କରିଛି।
ନମିନେସନ୍ କେବେ କରିବେ?
ନମିନେସନ୍ ତ ଶେଷ ତାରିଖ 6 ତାରିଖ, ତା ପୂର୍ବରୁ ନହେଲେ 6 ତାରିଖ ହିଁ ହେବ।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି କିଶୋର ଆଚାର୍ଯ୍ୟ, ଆମ ପ୍ରତିନିଧି। କିଶୋର, ଜାଣିବା ପାଇଁ ଚାହିଁବୁ, ସୌମ୍ୟରଞ୍ଜନ ପଟ୍ଟନାୟକ ବରିଷ୍ଠ ନେତା ଯିଏକି ନିଷ୍ପତ୍ତି ନେଇଛନ୍ତି ଯେ ସେ ନିର୍ଦ୍ଦଳୀୟ ଭାବରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଘସିପୁରାରୁ ଲଢ଼ିବେ, କ'ଣ ଅପଡେଟ୍ ଆସୁଛି, କ'ଣ ସୂଚନା ଆସୁଛି?
ଯାହା ଆମେ ଲକ୍ଷ୍ୟ ରଖିବା ଯେ ସେ ଯୋଉ ଗତ କିଛି ଦିନ ତଳେ ଯୋଉ ଆସିଥିଲେ ଘଟଗାଁ ତାରିଣୀ ମନ୍ଦିର ଦର୍ଶନ କରିବା ପାଇଁ, ତାଙ୍କ ସବୁ ଆଶା ଥିଲା ଏବଂ ସେଠାରେ ଯୋଉ କର୍ମୀମାନଙ୍କୁ ମଧ୍ୟ ଯୋଉ ଏକଜୁଟ ହେଇଥିଲେ, ସେମାନଙ୍କ ଭିତରେ ଗୋଟେ ଜୋଶ ଥିଲା ଯେ ବିଜେପିରୁ ଟିକେଟ ପାଇବେ। କିନ୍ତୁ ଯେହେତୁ ଗତକାଲି ବିଜେପି ସୋମନାଥ ରାଉତଙ୍କୁ, ଡକ୍ଟର ସୋମନାଥ ରାଉତଙ୍କୁ ଟିକେଟ ଦେଇଦେଲା, ତେଣୁ କର୍ମୀମାନଙ୍କ ଭିତରେ ଗୋଟେ ହତାଶାର ଭାବ ସୃଷ୍ଟି ହେଇଥିଲା ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ନିର୍ବାଚନ ଲଢିବେ କି ନାହିଁ। କିନ୍ତୁ ଆଜି ସକାଳେ ତାଙ୍କ ଭାଇ ଯୋଉ ନିରଞ୍ଜନ ପଟ୍ଟନାୟକ, ସେ ଆସିଥିଲେ ଯୋଉ ଆନନ୍ଦପୁରକୁ, ସେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ସୌମ୍ୟରଞ୍ଜନ ହେଉଛି ଜଣେ ସ୍ୱାଭିମାନୀ ମଣିଷ ଏବଂ ସିଏ କଣ ନିଷ୍ପତ୍ତି ନେବ ଏବଂ ସେ ସ୍ୱାଧୀନ ଭାବେ ନିଶ୍ଚିତ ଭାବେ ଲଢିବ ବୋଲି ଆମେ ଭାବିଛୁ। ଆଉ ବର୍ତ୍ତମାନ ଏଇ ଯୋଉ ସନ୍ଧ୍ୟାରେ ଯୋଉ ବୈଠକ ବସିଥିଲା, ଏଠାରେ 1000ରୁ ଉର୍ଦ୍ଧ୍ୱ ସମର୍ଥକ ଆସିଥିଲେ ଘସିପୁରା ନିର୍ବାଚନ ମଣ୍ଡଳୀରୁ ଏବଂ ପ୍ରତି ପଞ୍ଚାୟତରୁ ମଧ୍ୟ ଆସିଥିଲେ। ସେମାନଙ୍କ ଭିତରେ ଜୋଶ ଏବଂ ଯୋଉ ତାଙ୍କର ଲକ୍ଷ୍ୟ ରଖା କରାଯାଇଥିଲା, ସେଠାରେ ସୌମ୍ୟବାବୁ ଆସନ୍ତା 6 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଯୋଉ ପିତୃ ଋଣ ତାଙ୍କର ପରିଶୋଧ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏଇ ନିର୍ବାଚନରେ ଠିଆ ହେଇ ସେ ନିଜର ପିତୃ ଋଣ ମଧ୍ୟ ପରିଶୋଧ କରିବେ ବୋଲି କହିଛନ୍ତି।
ଓକେ, ନିହାତି ଭାବରେ କିଶୋର, ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିହାତି ଭାବରେ ଭାବିଚିନ୍ତି ନେଇଥିବେ। ସ୍ୱାଧୀନ ପ୍ରାର୍ଥୀ ହିସାବରେ ସେ ଘସିପୁରାରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। 2024 ନିର୍ବାଚନ ଅତ୍ୟନ୍ତ ରୋଚକ ହୋଇପାରେ, ଏ ପ୍ରକାର ଆଶା ମଧ୍ୟ କରାଯାଉଛି।